ଗାଇକିରି।
ଗାଇ ଗାଇକିରି ଗାଇ।
ବେ।
ବଲି ବଲିକିରି ବଲ୍ଦ।
ପଢି ପଢିକିରି।
ପଢି ପଢିକିରି ପୁଢ।
ଶୁନି ଶୁନିକିରି।
ଷଣ୍ଢ।
ଶୁନି ଶୁନିକିରି ଶୁନ।
ଶୁନ। ଷଣ୍ଢ ନାଇଁ।
ନାଇଁ।
ତମେ ହେନ୍ତା ଗାଇ ଗଲେ ଖାଲି ନାଇଁ ହୁଏ ଆଜ୍ଞା।
କଣ ବାବୁ, ଅସୁବିଧା କଣ ହେଲା?
ଇ ଯେନ୍ କାଣା ଗୁଟେ ହେଲେ ଗାଇଲ କି?
ସନ୍ଧ୍ୟା ବର୍ଣ୍ଣନା।
ସନ୍ଧ୍ୟା ବର୍ଣ୍ଣନା ଯେ ବୁବୁ ହେଉଯା।
କୀଚକ ବଧ।
ନାଇଁ ନାଇଁ, ମୁଇଁ ହେଟା ନା ପଚରାବା।
ଯେନ୍ ଗୀତ
ଇ ଯେନ୍ କହିଲା ପଦରା ହେଲେ କାଣା ପଢଲ ବୋଇଲେ?
ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ।
କେନ୍ତେ କିରି ସେ ଗାଁ ଲୁକେ ଜିଇଥିଲେ? ମରି ନାଇଁ କିରି ସଭିଏ।
କାହିଁକି? କାହିଁକି ମରିବେ?
ହଁ ହଁ ଆଜ୍ଞା, ମଳ ଦ୍ୱାରରେ ଯଦି ବନ୍ଦ ହେଇଗଲା ଯିବା।
ଆରେ ମଳଦ୍ୱାର ବୁଝିଲୁ କେତେ
ହଁ, ନଗରରେ କ୍ରମେ ରୁଦ୍ଧ ହେଇଗଲା ଗୁହ ମାନଙ୍କର ବାଟ।
ଆରେ ମୁଁ ସେଇଟା କହିଲି। ଆରେ ପାଲା ଗାଇବାକୁ, ଶୁଣିବାକୁ, ଜାଣିବାକୁ ହେଲେ ଅମର ଦେବଡିମ୍ବ ଦେଖିବାକୁ ପଡିବ। ଦେବଡିମ୍ବ କଣ ଜାଣିଛୁ?
ଅମର କୋଷ।
ଅମର କୋଷ।
ବେ।
ମୁଁ ହେନ୍ତା ନାଇଁ, ତୁମେ ଦେଖିଥିବ।
ଯୋଉମାନେ ଚାରୋଟି କୋଷ ଦେଖି ନାହାନ୍ତି, ସେଇମାନେ ପାଲା ଗାଇ ପାରିବେନି କି ପାଲାର ଭଲ କରି ଅର୍ଥ ବୁଝିପାରିବେନି।
ହଁ। କେନେ ସେଟା ଅଛି ଆଜ୍ଞା, ଇ ବାଟରେ ଗଲା ବେଳକେ?
ନା ନା ନା, ସେ ସାହିତ୍ୟ ଜଗତରେ ଅମର କୋଷ, ଶବ୍ଦକୋଷ, ଝୁମର କୋଷ ବା ଏକାକ୍ଷର କୋଷ, ଏ କୋଷ ପ୍ରତ୍ୟେକ ପାଲା ଗାୟକ ମାନଙ୍କ ପାଇଁ ନିହାତି ଆବଶ୍ୟକ ହୋଇଥାଏ।
ଅମରକୋଷ। ହଁ। ଆଚ୍ଛା ଆଚ୍ଛା।
ହଁ।
ବୁଝିଲୁ?
ହଁ।
ସେଥିପାଇଁ ଗଙ୍ଗାଧର କହିଲେ, ଯା ଭାଷା ଜଗତେ ଅଟଇ ନ୍ୟୁନ, ଅଟଇ ନ୍ୟୁନ।
ହଁ।
ଆହା, ଅଟଇ।
ସେତି ନୁହେଁ ପଶୁ ସହିତ ସମାନ ସହିତ।
ସମାନ।
ନା ହବା, ଏଇଟା ଦେଖ, ପୁରା ଝାକା ଦେଇଛି।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଏ ଘର କରିଥିଲି ବାସେ ଆମର ଭାବଟା ସରେ ଗଲା। ବୋହୂ କରିଥିଲି ଝୁଣ୍ଟୁରି ମୁଡ଼ି ମୋର ବିଲେଇ କାମୁଡ଼ି ଦେଲା।
ଲକ୍ଷ୍ୟ ଦେ ପାଲା ପ୍ରେମୀ ବନ୍ଧୁଗଣ, ଯେତେବେଳେ ସନ୍ଧ୍ୟା ସମୟ ହେଲା, ଯମରାଜା ଠାକୁରଙ୍କ ଆଦେଶ ପାଇ ଏଣେ ପୁଅମାନେ ପଲଙ୍କ ଉପରେ ଶୋଇଛନ୍ତି ବିନାୟକ ରାଜ୍ୟରେ।
ଆଚ୍ଛା, ଆଚ୍ଛା। ହଁ।
ମା ଜୟନ୍ତୀ ପିଲାମାନଙ୍କୁ ଖୁଆଇ ପିଆଇ ପଲଙ୍କ ଉପରେ ଶୋଇବାକୁ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଏଣେ ଯମରାଜା ଯେତେବେଳେ ଆସିଲେ, ବାଟରେ ସରସ୍ୱତୀଙ୍କୁ କହିଲେ, ମା ଲୋ ସରସ୍ୱତୀ, ତୁମେ ଯାଇ ଏ ପିଲାମାନଙ୍କ କପାଳରେ ଲେଖିଦେବ, ଆଜି ସକାଳ ପୂର୍ବରୁ ସମସ୍ତେ ମୃତ୍ୟୁବରଣ କରିବେ।
ହଁ ହଁ।
ସରସ୍ୱତୀ କହିଲେ, ପ୍ରଭୁ, ମୁଁ ଯାଇପାରିବିନି।
ଆଚ୍ଛା। ନା ନା।
ଆଚ୍ଛା।
ଯମ କହିଲେ, ଭଗବାନଙ୍କର ନିର୍ଦ୍ଦେଶ ଅଛି। ସରସ୍ୱତୀ ମା କଲେ କଣ?
କଣ କଲେ?
ସନ୍ଧ୍ୟା ସମୟରେ ପିଲାମାନେ ପଲଙ୍କରେ ଶୋଇଛନ୍ତି।
ଆଚ୍ଛା।
ଏଣେ ମା କଲମଟି ଆଜ୍ଞା ଡାହାଣ ହାତରେ ଧରିଛନ୍ତି। ଆଖିରୁ ମାଙ୍କର ଧାର ଧାର ଅଶ୍ରୁ ବହି ପଡୁଛି।
ଆଚ୍ଛା।
ମା କହୁଛନ୍ତି କଣ?
କଣ କହିଲେ?
ଏ ବୋଇଲେ କୁଅର ଦୋଷ ନାହିଁ ମୋର, ପିତା ତୋର ଏହା କଲା। ଏଇ କ୍ଷଣି ମୋର 99 ପୁତ୍ର ବୋଲି କପାଳେ ଲେଖିଲା। ବାବୁରେ ଲେଖିଦେଲେ ଷଠି ଦେବୀ ସରସ୍ୱତୀ ମା।
ସରସ୍ୱତୀ ଦେବୀ।
କହିଲେ, ପିଲାମାନେ ରେ, ମୋ ଭାଗ୍ୟରେ ଏହା ଲେଖା ଅଛି।
ହଁ।
ଅଛି ଅଛି।
ଆଜ୍ଞା, ଯା ଭାଗ୍ୟରେ ଯାହା ଭୋଗିଥାଏ ପ୍ରାଣୀ, ଅବଶ୍ୟ ଦିନେ ଘଟଇ। ଏ କର୍ମ ଘେନି ସିନା ଏ ଜୀବ ଜଗତେ ସଦା ପ୍ରାଣୀ ଜନ୍ମ ଥାଇ।
ସାହାଜ ପଥରେ ହାତେ କବିଦେ, ସାହାଜ ପଥର ହାତେ। ସୁନା ଗୁନା ଦେଇ ଆଣିଛେ ତତେ ଲୋ, ଦୁହେଁ ଦିଶୁଥିବା ଗୁଟେ ହୋ।
ଯେତେବେଳେ ମା କପାଳରେ ଲେଖିଦେଲେ, 99 ପୁଅ ପଲଙ୍କରେ ମରି ପଡିଛନ୍ତି ବାବୁ।
ହଁ।
ଏ ସମୟରେ ଧରା ପୃଷ୍ଠକୁ ପଦାର୍ପଣ କରୁଛନ୍ତି ପ୍ରଭାତ ରାଣୀ। ପଦଟିଏ ସମ୍ବଲପୁରିଆ ତାଳରେ ଆସିଛି କେମିତି?
କିପରି ଆସିଲା ପ୍ରଭାତ?
ଆରେ ପାହିଅ ପାହିଅ ରେ ପାହିଲା କଳା ରଜନୀ ରେ
ପାହିଲା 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 ରେ।
ଏ ପାହିଅ ପାହିଅ ଆଜି କଳା ରଜନୀ ରେ
ପାହିଲା ପାହିଲା ରେ କଳା ରଜନୀ ରେ ପାହିଲା ପାହିଲା ରେ।
ବାଙ୍କା ଦାସ ଆଉ କଣ ଲେଖିଲେ? ଆରେ ଗୁଣୁ ଗୁଣୁ କରି ଭୃଙ୍ଗରେ ଗୁଣୁ ଗୁଣୁ କରି ଗୁଣୁ ଗୁଣୁ କରି ଭୃଙ୍ଗ ଗୁଣୁ ଗୁଣୁ କରି ଭୃଙ୍ଗ ଏ ଡାକ ଦେଲାଣି ରେ ପାହିବ ପାହିବ ମୋର କଳା ରଜନୀ ରେ। ବାଙ୍କା ଦାସ ଚୌପଦୀ। ପାହିଅ ପାହିଅ ମୋର କଳା ରଜନୀ। ଗୁଣୁ ଗୁଣୁ କରି ଭୃଙ୍ଗ ମାନେ କଣ ଜାଣିଛୁ?
କଣ?
ଭୃଙ୍ଗ ପରଭୂତ ଶୈବ। ଭୃଙ୍ଗ ମାନେ ହେଉଛି ଭ୍ରମର।
ଆଚ୍ଛା।
ସକାଳ ହୋଇଯିବାରୁ ଫୁଲମାନଙ୍କ ଭିତରେ ପଶି ଗୁଣୁ ଗୁଣୁ ହୋଇ ଭ୍ରମର ଗୁଡାକ ରାବିବାରେ ଲାଗିଗଲେ। କବି ବାଙ୍କା ଦାସ କହିଲେ ରାବୁ ନାହାନ୍ତି, ଏମାନେ ଗୋଟେ ଗୋଟେ ବୀଣା ବଜାଉଛନ୍ତି। ଏ ସମୟରେ ସକାଳ ସମୟରେ ମା ପିଲାମାନଙ୍କୁ ଡାକୁଛନ୍ତି।
ଆରେ ପୁଅ କିଲୋ ଭଉଣୀ।
ହେଲୋ ନାନୀ।
ଆଜି କାହିଁକି
ଆଜି କଣ ପାଇଁ ଯେ ପୁଅ ମାନେ ଉଠୁନାହାନ୍ତି ଲୋ?
ହଁ ଲୋ, ମୋରଟା ବି ତୁ କରିଦେଇଛେ।
ଆରେ କଣ ଆରେ ପୁଅ।
ଏ ଧନ। ହେଲୋ ନାନୀ, ପୁଅ ମାନଙ୍କର ଜୀବନ ନାହିଁ।
ଆଲୋ ଭଉଣୀ, କେନେ ଛାଡିଗଲେ ରେ, କଣ କରିବା?
କାଇଁ ଗଲେ ଦେଖିବି ପୁଅ।
ଆହାରେ କମର ମୋର
କେଣେ ଛାଡ଼ି ଗଲ, କେଣେ ଛାଡ଼ି ଗଲୁ ଧନରେ, କେଣେ ଛାଡ଼ି ଗଲ।
ଅଭାଗିନୀ ମାକୁ ଗୋ
ଏ ସଙ୍ଗତେ ନ ନେଲ, ସଙ୍ଗତେ ନ ନେଲ ପୁଅରେ, ସଙ୍ଗତେ ନ ନେଲ।
କେଣେ ଗଲେ ଦେଖିବି ରେ
ମୋର ବଦନ, ତୁମ୍ଭର ବଦନ ଧନରେ, ତୁମର ବଦନ।
ତୁମ୍ଭ ବିନେ ହରାଇବି ନୀଲଜ ବଦନ।
ନୀଲଜ ବଦନ ମୋର, ନୀଲଜ ଧନ। ଆଉ ପୁଅମାନଙ୍କର ଜୀବନ ନାହିଁ।
ଉଠେ ଖାଅ କ୍ଷୀର ମୋର ରେ ବାଳୁତ ନନ୍ଦନ।
ଏ ବାଳୁତ ନନ୍ଦନ ଧନରେ, ଏ ବାଳୁତ ନନ୍ଦନ।
ମିଠା କଥା କହେ ତୋତେ ରେ ଦେଖିବେ ନୟନ।
ଏ ଦେଖିବି ନୟନ ପୁଅରେ, ଦେଖିବି ନୟନ।
ଆରେ ଭଉଣୀ, ଆଉ ପୁଅମାନେ କଣ ଫେରିବେ?
ନାନୀ। ଆଉ ପୁଅମାନେ କେବେ ବି ଆସିବେନି ନାନୀ।
ମହାରାଜ।
ହେ ଭଗବାନ, କି କଠୋର ବାଣୀ ଦେଲେ ପ୍ରଭୁ।
ମନ୍ତ୍ରୀ, ଆମ ରାଣୀ ବାସ ଭିତରେ କଣ ଗୋଟେ କ୍ରନ୍ଦନ?
ପୁଅମାନଙ୍କର ଜୀବନ ନାହିଁ ପ୍ରଭୁ।
ଚାଲ ଦେଖିବା।
ପୁଅରେ, ମୁଇଁ କାଇଁ ଗଲେ ଦେଖିବି ବୋଲୁଛେ ପୁଅ।
ମହାରାଜ।
ମତେ ମା ବୋଲି ଡାକିବ କିଏ?
ରାଣୀ, ରାଣୀ
ସ୍ୱାମୀ।
ସ୍ୱାମୀ।
ତୁମର କଣ ହୋଇଛି?
ଆଜି
ଜୀବନ ଆଉ ପୁଅ ମାନଙ୍କର ଜୀବନ ନାହିଁ ଗୋ ସ୍ୱାମୀ।
ପୁଅମାନେ କଣ ହେଲେ?
ଆଉ ଜୀବନରେ ନାହିଁ।
ଏ ସାଧାରଣ ପୁଅ ପାଇଁ ତୁମେ ଏମିତି କାନ୍ଦୁଛ?
ମୁଇଁ କାହିଁ ଗଲେ ଦେଖି ବୋଲୁଛେ ପୁଅ।
ରାଣୀ, ଏ ସାଧାରଣ ପୁଅ?
ତୁମେ କଣ କହୁଛ? ଏଡ଼େ ଏଡ଼େ ସୁନ୍ଦର ଅନେକ।
ଆରେ, ଏମାନେ ପୁଅ ଥିଲେ ବୋଲି ମୋର ଅନେକ ଟଙ୍କା ଖର୍ଚ୍ଚ କରିଦେଲି ହୋଇଥାନ୍ତା ନା?
ସ୍ୱାମୀ, ତୁମେ ଏମିତି କଠୋର ଛାତି ତୁମର, ତୁମେ କଣ କହୁଛ?
ଆଉ ଜୀବନ
ଆମେ କିଛି ବୁଝିପାରୁନି ସ୍ୱାମୀ।
ଆରେ, ସାଧାରଣ ପୁଅ ପାଇଁ କାନ୍ଦିବାର କଣ ଦରକାର ଅଛି?
ଏ ପୁଅ ମାନେ ନାହିଁ ଗୋ। ଏ ପୁଅ।
ମା ହୋଇ ଯଦି ଜନ୍ମ କରିଛି, ତାକୁ କେମିତି ହୁଏ ସେ ସିନା ମା ଜାଣିବ।
ଆଜ୍ଞା, ପଦଟିଏ ରାଣୀ କହୁଛନ୍ତି, ହେ ରାଜା, ମୁଁ ସିନା ମୋର ଗର୍ଭ କଥା ଜାଣିଛି। ଉଦ୍ଧାର କଲେ ଟୀକା ଗୋବିନ୍ଦ ଚନ୍ଦ୍ର କବି ପଦଟିଏ ଲେଖିଲେ। ଆଜ୍ଞା, ମୀନ ସିନା ଜାଣେ ଗହିରୀ ଗମ୍ଭୀରା, ପକ୍ଷୀ ଜାଣିପାରେ ଡାଳ, ମାତା ସିନା ଜାଣେ ପୁତ୍ରର ବେଦନା, ଗର୍ଭ ପରେ ନୀର। ମୋହନ ବନସ୍ତ ପଡ଼ିଲେ ଧନରେ ଜନ ଜଗତ ଜାଣେ। ଆଜ୍ଞା, ମାତା ଗର୍ଭବତୀ ହୃଦୟ ପଡ଼ିଲେ ଏହା କିଏ? ରାଣୀ।
ସ୍ୱାମୀ।
ଏ ପୁଅମାନଙ୍କ ପାଇଁ କଣ ଶୋକ କରୁଛ?
ଆଉ କଣ କାନ୍ଦିବୁ ନାହିଁ?
ମୁଁ ଥିଲେ ଜୀବନରେ
ଏଡ଼େ ସୁନ୍ଦର ପୁଅ ମାନଙ୍କୁ ଆମେ ଜନ୍ମ କରିଥିଲୁ।
ମୁଁ ଥିଲେ ଜୀବନରେ ତୁମର ଅନେକ ପୁଅ ଜନ୍ମ ହେବେ।
ହେଲେ। ଠିକ ଅଛି।
ମନ୍ତ୍ରୀ, ଏ ରାଣୀମାନେ ଯାହା କହିଲେ ମଧ୍ୟ ବୁଝିବେନି।
ଭଜା ଯେନ୍ତା ହେଲା ହେଲା, ହଁ ମହାରାଜ।
କାହିଁକି?
ଫେର୍ ପିଲା ଛୁଆ ତୁପି ଦିଅ, ଫେର୍ ପିଲା ଛୁଆ।
ଆଜ୍ଞା, ଏଡ଼େ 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 ନିଷ୍ଠୁର ରାଜା ଆଜ୍ଞା, ଧନ ମୋହରେ ଅନ୍ଧ ହୋଇ ନିଜର ପୁଅକୁ ଆଜ୍ଞା ମଧ୍ୟ ବିଚାର କରୁନାହିଁ। ଧନ ଗୋଟିଏ ଏମିତି ଜିନିଷ ବାବୁ, ଏ ଟଙ୍କା ଧର୍ମଂ ଟଙ୍କା କର୍ମଂ ଟଙ୍କା ହିଁ ପରମ ତପ। ଯସ୍ୟ ଗୃହେ ଟଙ୍କା ନାସ୍ତି ହାଟଙ୍କେ ଟଙ୍କ ଏ ଟଙ୍କା। ଧନ ଏମିତି ଜିନିଷ ଯାହା ପାଖରେ ଲାଗିଯାଏ, ତାହାକୁ ଆଉ ପୁଅ ଝିଅ ଇଏ କିଛି ଦେଖାଯାଏ ନାହିଁ।
ନାହିଁ।
99ଟା ପୁଅ ମରିଯାଇଛି ପଛେ ରୋଜାର ଚିନ୍ତା ନାହିଁ।
ଏ?
ପଛେ ଏବେ।
ତେଣୁ ଗଙ୍ଗାଧର କୀଚକ ମଧ୍ୟରେ ପଦଟିଏ ଉଦ୍ଧାର କଲେ।
କଣ?
ଧନ ଦେ ଧନ ଦେଖି ଜନ ମନ ଭୁଲି ଯାଏ।
ମନ ଭୁଲି ଯାଏ, ମନ ଭୁଲି ଯାଏ।
ଧନ ଦେଖି ଜନ
ମନ ଭୁଲି ଯାଏ, ମନ ଭୁଲି ଯାଏ, ମନ ଭୁଲି ଯାଏ।
ଏ ଜଗତେ ରହିଛି କ୍ଷତି, ଜଗତେ ରହିଛି।
ଲାରେ ଲାରେ ଲାଲା ଏ ହୋ ହୋ, ଲାରେ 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 ଲାଲା।
ଧନ ପାଇଁ ଲୋକେ ଜୀବନ ଦିଅନ୍ତି।
ଜୀବନ ଦିଅନ୍ତି, ଜୀବନ ଦିଅନ୍ତି।
ଘର ଘରେ ମାଟି, ଘର ଘରେ ମାଟି।
ଲାରେ ଲାରେ ଲାଲା ଏ ହୋ, ଏ ଘର ଘରେ ମାଟି, ଘର ଘରେ ମାଟି।
ଧନ କରେ ବାଣୀ, ଧନ
କରେ ଦାନୀ।
ଜ୍ଞାନୀ କରିପାରେ ଧନ, ଜ୍ଞାନୀ କରିପାରେ।
ଲାରେ ଲାରେ ଲାଲା ଓ।
ଧନ ସଙ୍ଗେ ପ୍ରଭୁ ବଳ।
ଆମେ ଆସୁ ସେ କାମୁଡ଼ି ଚାଲି ଗୁଡ଼ା ହାତ। ଆଉ ଟିକେ ବୁଲିକି ମୋବାଇଲ ଧରିକି ଯା।
ଆଜି ଧନର ଧନର ସେବକ।
ମୁଁ ଧରିକି ନେଟ୍ କଟିଯିବା। ନାଇଁ ନାଇଁ,
ପିଲାମାନେ, ଧନ ମୋହରେ ଅନ୍ଧ ହୋଇ ମହାମନ୍ତ୍ରୀ ଏ ପୁଅମାନଙ୍କୁ ଅତି ଶୀଘ୍ର ସଂସ୍କାର କର।
ଆଜ୍ଞା।
ଦାହ ଯେତେବେଳେ କରିଦେଲେ ପୁଅ ଗୁଡାକୁ ନେଇ ଏ ସମୁଦ୍ର କୂଳରେ, ଏ କଥା ଶ୍ରୀମାନ ସତ୍ୟନାରାୟଣ ମକାଉ ଆଶ୍ରମରେ ଜାଣିପାରିଲେ।
ଆଜ୍ଞା।
ଏମନ୍ତେ କ୍ରମେ କ୍ରମେ କିଛି ଦିନ ଚାଲି ଯାଇଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନରେ ମହାରାଜାଙ୍କର ପାଟରାଣୀ ଜୟନ୍ତୀ ଆଜ୍ଞା ପୁଷ୍ପବତୀ ହୋଇଗଲେ। ତମେ ଜାଣିବ ବାବୁ, କୋଉ ଦିନ ନାରୀ ମାନେ
ହେଲେ ଆମେ ଜାଣିବା କେମିତି ଆଜ୍ଞା?
ହଁ।
ପୁଷ୍ପବତୀ ହେଲେ
ଆଚ୍ଛା, କଣ କହିଲ?
କୋଉ ଦିନ ହେଲେ ଭଲ, କୋଉ ଦିନ
ହେଲେ ଖରାପ।
ଏଇଟା କହୁଛ?
କୋଉ ଦିନ ଶୁଭ ଦିନ?
କୋଉ ଦିନ ଶୁଭ?
କବି ଶ୍ରୀମଦ୍ ମହାଭାରତ ବନ ପର୍ବରେ ପଦଟିଏ ସାରଳା ଦାସ ଲେଖନ୍ତି।
ଆଚ୍ଛା।
କୋଉଟା ଶୁଭ, କୋଉଟା ଅଶୁଭ?
ଆଗ ରବିବାର ଯଦି ଝିଅ ହୁଅନ୍ତି ପୁଷ୍ପାବତୀ,